ମୋର୍ ନାଁ ହଉଛେ ଅନିଲ ସେଠ୍। ଏଇଟା ମୋର୍ଟା ତ ମାନେ 30 ବରଷ ହେଇଗଲାନ। ତାର୍ ଆଗରୁ ମୋର୍ ଅଜା କରୁଥିଲେ, ତାର୍ ବାପା କରୁଥିଲେ, ବାପାର୍ ପରେ ଏଇଟା ମୁଇଁ କରୁଛେଁ। ବଏଲ୍ ଯାତ୍ରାଟା ଆମର୍ ଦେଖୁନ୍, ଉଆଁସ୍ ଦିନୁ ଗୁଟେ ଉଆଁସ୍ ପୂଜା ଆମେ ବଏଲ୍ ବରାସୁଁ, ତାର୍ମାନେ ପୂଜା ପାଠ କର୍ସୁଁ। ତାରୁ ଆର ଦିନୁ ନବରାତ୍ର ଷ୍ଟାର୍ଟ ହେସି, ଯେନ୍ଟାକି ନବକନ୍ୟାମାନଙ୍କର୍ ସେ ପୂଜା ହେସି ସେଟା 9 ଦିନଟେ। ତାରୁ ଆଜି ଆମର୍ ସମାପନ ହେବା, କାଏଲ୍କା ତାର୍ ଆମର ଦଶମୀ ଦିନ ସମାପନ ହେବା। ଏଛିନି ସକାଳୁ ଗୋଟେ ଯେନ୍ ମାନେ ଜାଗର ମାନେ ଦେଇଥିଲେ, ପୂଜା ପାଠ ତାକରଟା ହେଇଯାଇଥିଲାନ। ଆଉର୍ ଏଛିନି ଫିଲହାଲ ମାନେ ରାତ୍ରିରେ ଆମର୍ ଏଛିନି ଆମେ ସ୍ନାନ କରି ସାରିଲେ ତାରୁ ଗାଧି କରି ପୂଜା ପାଠ କର୍ମୁ। ବଏଲ୍ ଯାତ୍ରା ଏଛିନି ଆମର୍ ମାନେ ସ୍ନାନ କରି ଯିବାର ଟାଇମ୍ ହଉଛେ, ଗାଧି କରି ଆମେ ମାନେ 10:30 ବଜେ ଗାଧି ଯିମୁ, 10:30 11 ଆଡ଼କେ। ଆଉ ପୂଜା ହେବା, ପୂଜା ହେଇସାରିଲେ ତାର ଯାତ୍ରା ଆରମ୍ଭ ହେବା। ଆମର୍ ଏଇଟା ବଲି ଯେନ୍ଟା ବରୁଆ ମା ଯେନ୍ତା ଆଇବେ, ସେଟା ଆମେ ଗୋଟେ ଲୋକକୁ ବସାସୁଁ, ତାଙ୍କ ଦେହରେ ମା ପ୍ରବେଶ କରସନ୍।
ଇଟା 100 ବର୍ଷ ଖଣ୍ଡେ ହେଇଗଲାନ। ଅମାବାସ୍ୟାଠୁ ନବମୀ ରାତି ଲାଷ୍ଟ ହେସି। ଆଉ ପୂଜା ବିଧି ପୁରା ନବରାତ୍ରରେ ମାନେ ରାତି 4ଟାରୁ ମାନେ ପୂଜା ହେସି, ମଙ୍ଗଳ ଆରତୀ ହେସି, ଦୁଇ ବେଲେ ଆରତୀ ହେସି, ଆଳତି ହେସି। ତାରପରେ ପ୍ରତ୍ୟେକ ଦିନ ନବରାତ୍ରରେ କୃଷ୍ଣଗୁରୁ ହଉ, କୀର୍ତ୍ତନ ହଉ, ଭାଗବତ ହଉ, ମାନେ ଚାଲସି 9 ଦିନ ତକ। ଆଉ ପରେ ମଝି ମଝିରେ ଭୋଗ ଅନ୍ନ ଭୋଗ ଦିଆଯାଏସି। ଏଇଟା ଜୁଗାର ଯାତ୍ରାଟା ମାଆଙ୍କର ସ୍ୱପ୍ନ ଏ। ସେ ଚାହିଁଥିଲେ ମୋର ଗୋଟେ ଜୁଗାର ଯାତ୍ରା କର। ଆୟୋଜନ ବେଲେ ଆମେ ପିଲାମାନେ ସମସ୍ତେ ୟୁନିଟି ହେଇକରି ପୁରା ମାନେ 40 କେଜି ଧାନର ଗୋଟେ ବନା ହେସି।
60 କେଜି।
ହଁ, 60 କେଜି, ଧର 60 କେଜି କରାହେଇଛି। ଆଉ ବନା ହେଇକରି ଏନ୍ତା ପ୍ରୋସେସ୍ ପୂଜା ହେଇସି। ପୂଜା ହେଲା ପରେ ଧର ସେ ମନ୍ଦିରକେ ପୁରା ଆଇସି, ମନ୍ଦିର ଆସିକି ମଝିରେ ରଖା ହେବା।
ମୋର୍ ନାଁ ଅକ୍ଷୟ ନାୟକ ଆଉ ମୁଇଁ କମିଟି ଗୋଟେ ସଦସ୍ୟ ମାଁ ସମଲେଇ କନଖିଣ୍ଡା। ପୂଜା ତ ଆମର୍ ଏଇଟା ଆମେ ତିନିଟା ପଡ଼ା ସମସ୍ତେ ଏକଜୁଟ ହେଇକରି ଏକା ସାଙ୍ଗେ କରୁଛୁଁ ପୂଜା। ଜୁଗାର ଯାତ୍ରା ଧରିକି ନବରାତ୍ର କରସୁଁ। ନବରାତ୍ରନୁ ନବମୀ ତକ୍ ଆମେ ସବୁ ଏକଜୁଟ ହେଇକରି ନବମୀ ଦିନ ସକାଳ, ଦଶମୀ ଦିନ ସକାଳ ତକ୍ ଆମର୍ ବରୁଆ ପାଟ ଯିବାର ତକ୍ ଆମେ ସବୁ ଗୋଟେ ହେଇକରି ସବୁ ମିଶିକରି କରସୁଁ ଗାଁ ଜାଗାରେ କାର୍ଯ୍ୟକ୍ରମ। ତିନିଟା ପଡ଼ା ଅଛେ, ଗୋଟେ ହରିଜନ ପଡ଼ା, ଗୋଟେ ଉପର ପଡ଼ା, ଗୋଟେ ତଲି ପଡ଼ା। ତିନି ପଡ଼ାରେ ନିଜ ନିଜର ସେପାରେଟ୍ ଯାହାର ପଡ଼ାଟା ସେ କରୁଛନ୍। ହରିଜନ ପଡ଼ାରେ ଦଣ୍ଡ ନୃତ୍ୟ ହଉଛେ, ଉପର ପଡ଼ାରେ କୃଷ୍ଣଗୁରୁ ହଉଛେ, ଆମର ତଲି ପଡ଼ାରେ ସମଲେଇ ମନ୍ଦିରରେ ବି କୃଷ୍ଣଗୁରୁ ହଉଛେ। ଦୁତି ସାର୍ କୃଷ୍ଣଗୁରୁ ଦୁଇନେ, ଉପର ପଡ଼ାରେ ଦଣ୍ଡ ନୃତ୍ୟ ହଉଛେ। ଆଜିରଟା ପୂଜା ତ ସକାଳୁ ଚାଲିଛେ, କିନ୍ତୁ ଆମର୍ କଲଚରାଲ୍ ପ୍ରୋଗ୍ରାମଟା ରାତି 12ଟା ପରେ ହେବା। ବଇଲଟା ଆମର୍ ବରୁଆଟା ଉଠବେ 12 ବଜେ ପରେ। ଆମର୍ ମାଁ ସମଲେଇ 12 ବଜେ ଉଠସନ୍। ସକାଳର 7-8 ବଜେ ତାକର୍ ଗାଁ ସମସ୍ତଙ୍କ ଭୋଗ ଖାଇସାରିଲା ପରେ ତାଙ୍କର କରାହେସି, ସମାପନ କରାହେସି। ପହିଲା ତ କଥା ଏଛିନି ଯାହା ଲୋକ ଦେଖିଲେ ଆମର ସବୁ ଗାଁର ସବୁ ଝିଅମାନେ ଆଇଛନ୍, ସମସ୍ତେ ଆଇଛନ୍, ପାଖର ପାଖର ଲୋକ ଆଇଛନ୍। ରାତି 12 ପରେ ଏନେ ଯା ମାନେ ଠିଆ ହେବା ଲାଗି ଜାଗା ନାଇଁ, ଏତ୍କି ଲୋକ ଏଇ ଆଖପାଖର ସମସ୍ତେ ଆଏସନ୍।
ଆମେ ଶୁଭ୍ରାଂଶୁ ସାହୁ, କନଖିଣ୍ଡା। ବଏଲ୍ ଯାତ୍ରା କହିବାର୍କେ ଗଲେ ଆମେ ବହୁତ ଦିନ ଆମେ ତ ନାଇଁ ଜାନି କେବୁ ହଉଛି ଏଇଟା। ଯେବୁ ହଉଛି ଆମେ ସବୁ ଗାଁର ପୁରା ସମସ୍ତେ ମିଳିମିଶିକରି ମାନେ ଉତ୍ସବ ମାନେ ମାଁ ସମଲେଇର ଦୟାରେ ଭଲ୍ କରି ଉତ୍ସବଟା ମନଉଛୁ। ପ୍ରଥମେ ତ ଆଜ୍ଞା ବଏଲ୍ ଯାତ୍ରା ପହେଲା ଷ୍ଟାର୍ଟିଂଟା ଆମର୍ ଗାଁରୁ ଷ୍ଟାର୍ଟ, ମାନେ ନବମୀ ବଏଲ୍ଟା କାହିଁ ନା ହୁଏ, ଏଇଟା ଷ୍ଟାର୍ଟିଂ ଆମର କନଖିଣ୍ଡାରୁ ହେସି। ଆଉ ଷ୍ଟାର୍ଟିଂ ଯେନ୍ ହଉଛେ ନବମୀ ବଏଲ୍ଟା ହେଲେ ପ୍ରାୟ ବଏଲ୍ ଯାତ୍ରାକେ ଲୋକ ଦଶହରା ମାସ ଢୁକଲା ମାତ୍ରକେ ଦୁର୍ଗା ପୂଜା ହଉଛେ ବହୁତ ଜାଗାରେ। ଦୁର୍ଗା ପୂଜା ବେଳେ ବଏଲ୍ ଯାତ୍ରାଟା ପହେଲା ଏଇଟା ତାର୍ମାନେ ଆମର ପହେଲାରୁ ଷ୍ଟାର୍ଟ ହେସି କନଖିଣ୍ଡା।
ଚାଲିଗଲା ଚାଲିଗଲା ରେ ଶଶୀ।